ଦର୍ଶକ ବନ୍ଧୁ, ଅନ୍ତ ଘଟିଛି ଆପଣଙ୍କ ଅପେକ୍ଷାର। ଏକାଠି ହେବାକୁ ଯାଉଛନ୍ତି ବାବୁସାନ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଅନେକ କଳ୍ପନା ଜଳ୍ପନା ପରେ ଏକାଠି ହେବେ ବାବୁସାନ ଏବଂ ବର୍ଷା। ତେବେ ସେ କେଉଁ ଚଳଚ୍ଚିତ୍ରରେ ଅଭିନୟ କରିବେ, ଚଳଚ୍ଚିତ୍ରଟିର ନାମ କ'ଣ ରହିବ, ଏହାର ନିର୍ଦ୍ଦେଶନା ଭାର କିଏ ସମ୍ଭାଳିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅଲିଉଡ଼ର ଏମିତି ଗୁପଚୁପ୍ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ବନ୍ଧୁଗଣ, ସୋସିଆଲ ମିଡ଼ିଆରେ ହେଉ କି ଗପସପରେ, ସବୁଆଡ଼େ ଚର୍ଚ୍ଚା ଚାଲିଥିଲା କ'ଣ ପାଇଁ ବାବୁସାନ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ଚଳଚ୍ଚିତ୍ର କରୁନାହାନ୍ତି। ଅଲିଉଡ଼ରେ ପ୍ରାୟ 150ରୁ ଅଧିକ ସିନେମା କରିସାରିଥିବା ବାବୁସାନ ମହାନ୍ତି ସମସ୍ତ ହିରୋଇନଙ୍କ ସହ ଆକ୍ଟିଂ କରିଥିବା ବେଳେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଏ ଯାବତ୍ କୌଣସି ଚଳଚ୍ଚିତ୍ର କରିନାହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅପୋଜିଟ୍ରେ ସେ ନାୟକ ହୋଇନାହାନ୍ତି କି ଅନୁଭବଙ୍କ ବିପକ୍ଷରେ ସେ କେବେ ଆସିନାହାନ୍ତି ବୋଲି ଶୁଣିବାକୁ ମିଳୁଥିଲା। କିନ୍ତୁ ଏ କଳ୍ପନା ଜଳ୍ପନାର ଏବେ ଅନ୍ତ ଘଟିଛି। ବାବୁସାନ ମହାନ୍ତି ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି। ଶୁଣିବାକୁ ମିଳୁଛି, ଏହି ଚଳଚ୍ଚିତ୍ରଟିର ନାମ ରହିଛି ତୋ ପ୍ରେମର ପାଠଶାଳା ଏବଂ ଏହି ଚଳଚ୍ଚିତ୍ରଟି ଆସୁଥିବା 2021 ନବବର୍ଷରେ ରିଲିଜ୍ ହେବ ଏବଂ ପ୍ରେକ୍ଷାଳୟରେ ଧମାଲ ମଚାଇବ ବୋଲି ଦୁଇ ଜଣଙ୍କ ଯୋଡ଼ି ପ୍ରଯୋଜନା ସଂସ୍ଥା ମଧ୍ୟ ଆଶା ରଖିଛି। ଏହି ପ୍ରଯୋଜନା ସଂସ୍ଥା ଏହାକୁ ଭାବିଛି 2021ରେ ନବବର୍ଷରେ ରିଲିଜ୍ କରିବ। ଏହାର ସୁଟିଂ ଡେଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କାହିଁକିନା ଆପଣ ଜାଣିଥିବେ, ବିଶ୍ୱ ମହାମାରୀ କରୋନା ଯୋଗୁଁ ଏବେ ସବୁ ସୁଟିଂ ସେଟ୍ ବନ୍ଦ ଅଛି। ଏଥିରେ ଆଫେକ୍ଟେଡ଼ ହେଇଛି ଆପଣମାନଙ୍କର ପ୍ରିୟ ଦୁଇ କଳାକାରଙ୍କର ଚଳଚ୍ଚିତ୍ର ମଧ୍ୟ। ଶୁଣିବାକୁ ମିଳୁଛି, 2021 ନବବର୍ଷରେ ରିଲିଜ୍ ହେବାକୁ ଥିବା ଏହି ଚଳଚ୍ଚିତ୍ର ଦରକାର ପଡ଼ିଲେ ରିଲିଜ୍ ବି ହୋଇନପାରେ। ତେବେ ଦେଖାଯାଉ ଏହି ଚଳଚ୍ଚିତ୍ର କେବେ ରିଲିଜ୍ ହେଉଛି। ତେବେ ବନ୍ଧୁଗଣ, ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି ବାବୁସାନ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣଙ୍କ ପାଖରେ ଡେବ୍ୟୁ କରିବା ପାଇଁ? ଏବଂ ଆପଣ ଜାଣିଥିବେ, ଆଗରୁ କେବେ ବି ବର୍ଷା ପ୍ରିୟଦର୍ଶିନୀ ଏବଂ ବାବୁସାନ ଏକାଠି ହୋଇନାହାନ୍ତି। ତେବେ ଏ ନେଇ କିଛି ବାବୁସାନଙ୍କୁ ପଚରାଯାଇଥିଲା ଯେ କ'ଣ ପାଇଁ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଅପୋଜିଟ୍ରେ ରୋଲ୍ କରୁନାହାନ୍ତି ଏବଂ ଏ ନେଇ ବାବୁସାନ ଉତ୍ତର ରଖିଥିଲେ ଯେ ପ୍ରଯୋଜନା ସଂସ୍ଥା ଏବଂ ପ୍ରଯୋଜକ କେବେ ହେଲେ ତାଙ୍କୁ ଚାନ୍ସ ଦେଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ ସେ ଅଭିନୟ କରିବାକୁ, ସେଥିପାଇଁ ସେ ଅଭିନୟ କରିନାହାନ୍ତି। ଏଥିରେ କିଛି ପ୍ରଶ୍ନ ଉଠାଇବାର କଥା ନାହିଁ। ସେ ଯେବେ ବି ଦେବେ ପ୍ରଯୋଜକ ସଂସ୍ଥା, ମୁଁ ନିଶ୍ଚୟ ଅଭିନୟ କରିବି। ଏବଂ ତାଙ୍କ କଥାର ଏବେ ଅନ୍ତ ଘଟିଛି ଏବଂ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ସେ ନଜର ଆସିବେ ଏବଂ ଆଗରୁ କେଉଁ ଚଳଚ୍ଚିତ୍ର କରିନଥିଲେ ମଧ୍ୟ ଏହି ଚଳଚ୍ଚିତ୍ରଟି ଦୁଇ ଜଣଙ୍କର ମାଇଲଷ୍ଟୋନ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ତେବେ ଦୁଇ ଜଣଙ୍କ ଆକ୍ଟିଂ, ବର୍ଷା ପ୍ରିୟଦର୍ଶିନୀ ଏବଂ ବାବୁସାନଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଅଲିଉଡ଼ର ଏମିତି ସମସ୍ତ ତଥ୍ୟ ଭିତରିଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ।